ଚାଲନ୍ତୁ, ମୁଁ ଆଜି କହିବି ରଜର 3ଟା ଦିନ ଭିତରୁ ପ୍ରଥମ ରଜ ମୋର କେମିତି ଗଲା ଆଉ କୁଆଡ଼େ କ'ଣ କିଛି ବୁଲିବାକୁ ଗଲୁ କି ନାହିଁ, ସେଇଟା ଆପଣମାନଙ୍କୁ ବ୍ଲଗରେ ହିଁ ଜଣା ପଡ଼ିବ। ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି ଦୋକାନ, କାହିଁକି ନା ମୋ ଚୁଟି ପ୍ରବଳ ନୁଖୁରା ହେଇଗଲାଣି ଆଉ ମୋ ଚୁଟି ପାଇଁ ଗୋଟେ ବାସମଲଟେ ଦରକାର। ଆଉ ଦୋକାନରେ ପହଞ୍ଚାରିକି ମୁଁ ମୋ ପାଇଁ ଗୋଟେ ବାସମଲଟେ କିଣିଦେଲି। ଦେନ୍ କୁରକୁରି ଖାଇ ଖାଇ ମୁଁ ପହଞ୍ଚିଗଲି ଆମ କୁସୁମ ଗଛର ଛାଇ ମୂଳ। ସେଇ ଜରିରେ ଯାହା ବି ସବୁ କିଛି ଥିଲା, ଫାଷ୍ଟ ଗୋଟେ ଡବାରେ ପକେଇ ମିକ୍ସ କରିଦେଲି। ତାପରେ ମୁଁ ଆରେନ୍ କହିଲି ମୋ ଚୁଟି ଟିକେ କଲର କରିଦେବାକୁ। ଆଉ ତାପରେ ଘଣ୍ଟାଏ 2 ଘଣ୍ଟା ଗଲା ପରେ ମୁଁ ଗାଧୁଆ ପାଧୁଆ ସାରିଦେଲି। ତାପରେ ମୁଁ ପଳେଇ ଆସିଲି ଟିକେ ଭିଡ଼ିଓ ଏଡିଟ୍ କରିବା ପାଇଁ। ଆଉ ଏବେ ଦେଖିପାରୁଥିବେ, ମୋ ଚୁଟି ଟିକେ କଲର ହେଇଛି। ଏଡିଟ୍ କାମ ସାରିକି ମୁଁ ପହଞ୍ଚିଗଲି ଗାଁରେ। ହେଲେ ଗାଁରେ କୋଉ ପିଲା ନଥିଲେ, ସବୁ ଯାଇଥିଲେ କୁସୁମ ଖାଇବା ପାଇଁ। ଆଉ ଗୋଟେ ବୋତଲରେ ମୁଁ ପାଣି ଦେଲି ଆଉ ଗୋଟେ ବେଲାଟେ ଦେଲି ଆଉ ପହଞ୍ଚିଗଲି ଜାଗା ମୁଣ୍ଡ। ସେଦିନ ଯେମିତି ଖାଉଥିଲୁ, ଆଜି ବି ଠିକ ସେଇଭଳିଆ ହିଁ କୁସୁମ ଖାଉଛୁ। ହେଲେ ଆଜି କମ ଖାଉଛୁ, କାହିଁକି ନା ଗଛରେ କୁସୁମ ସରି ଆସିଲାଣି।
କୁସୁମ କେମିତି ଲାଗୁଛି? ସୁଆଦ ଲାଗୁଛି, ସୁଆଦ।
ହଉ, ଛାଡ଼ ସେ କଥା। ସେପଟୁ ଆସିସାରିଲା ପରେ ମୁଁ ପଇସା ଧରିକି ଆମେ ଏବେ ତିନି ଜଣ ସାରା ବାହାର ଯାଇଛୁ ମାର୍କେଟ, କାହିଁକି ନା କାଲି ପାଇଁ ଆମ ଘରକୁ କିଛି ସଉଦା ଆଣିବାର ଅଛି। ଗୁଡ଼ଜାଡ଼ିଆରେ ପହଞ୍ଚିଲା ପରେ ଜେଡି ତାର ଫାଷ୍ଟ ଚିକେନ ନେଇ ପଳେଇ ଆସିଲା। ତାପରେ ଆମେ ପଳେଇ ଯାଇଥିଲୁ ଟିକେ ଗ୍ରୋସରୀ ଦୋକାନ। କାଲି ଆମର ଛଣାଛଣି ପାଇଁ ବେସନ ଆଉ ତେଲ କିଣିଦେଲି। ତାପରେ ମୁଁ ପଳେଇ ଆସିଲି ପରିବା ଦୋକାନ ବାଇଗଣ କିଲେ କିଣିବା ପାଇଁ। ଆଉ ଆଜି ତ ଆମର କେହି ବୁଲିବାକୁ ଗଲେନି। ଆମ ପ୍ଲାନ୍ ହେଇଛି ସେକେଣ୍ଡ ରଜ ଆଉ ଥାର୍ଡ ରଜ ବେଶୀ ସବୁ ବୁଲିବାକୁ ଯିବୁ। ବାକି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ।